ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା। ଆଜିର ପ୍ରସଙ୍ଗ ହେଉଛନ୍ତି ଦଶାଶ୍ୱମେଧ ତୀର୍ଥ। ଆଦିବରାହ ପୁରାଣରେ କୁହାଯାଇଛି, ଦଶାଶ୍ୱମେଧ ମୃଷଭି ପୂଜିତଂ ସର୍ବତୋ ସର୍ବଦା ପୁରା, ତତ୍ର ଯେ ସ୍ନାତି ମନୁଜା ସ୍ତେଷାଂ ସ୍ୱର୍ଗ ନ ଦୁର୍ଲଭା। ପ୍ରାଚୀନ କାଳରୁ ଏହି ଦଶାଶ୍ୱମେଧ ତୀର୍ଥ ଋଷିମାନଙ୍କ ଦ୍ୱାରା ସର୍ବଦା ପୂଜିତ ହୋଇ ଆସୁଅଛନ୍ତି। ଯେଉଁମାନେ ନିଷ୍ଠାପୂର୍ବକ ଏହି ତୀର୍ଥରେ ସ୍ନାନ କରନ୍ତି, ତାହାଙ୍କୁ ସ୍ୱର୍ଗ ସୁଖ ଅତ୍ୟନ୍ତ ସୁଲଭ ହୁଏ। ବ୍ରହ୍ମା ଏହି ଘାଟରେ 10ଟି ଅଶ୍ୱମେଧ ଯଜ୍ଞ କରିଥିଲେ। ଏହି ସ୍ଥାନରେ ଦେବର୍ଷି ନାରଦ, ଚତୁଃସନକ ଆଦି ଋଷିଙ୍କ ଦ୍ୱାରା ମଧ୍ୟ ସର୍ବଦା ପୂଜିତ। ହରେ କୃଷ୍ଣ।